ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାରୁପାଲି ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରିକରି ଚାଲିଥିବାର ଶତବାର୍ଷିକୀ ସମାରୋହର ଉଦଯାପନୀ ଉତ୍ସବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାରୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସବୁ ଜୀବିତ ଶିକ୍ଷକମାନଙ୍କୁ ଡାକିକରି ଗୁରୁପୂଜନର ଗୋଟେ ନିଆରା ପରମ୍ପରା ପାଳନ କରାଯାଇଥିଲା। ସବୁ ଗୁରୁମାନଙ୍କୁ ପାଦ ସେବନ ଆଉ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଦିନର ଉଦଯାପନୀ ଉତ୍ସବର ସାଧାରଣ ସଭାରେ ସୋହେଲା ବ୍ଲକ ବିଇଓ ଶ୍ରୀମତୀ ଅମୃତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରାଯାଇଥିଲା ଆଉ ସେ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଦେଇକରି ଉତ୍ସାହିତ କରାଇଥିଲେ। 2 ଦିନ ଧରିକରି କୁନି କୁନି ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ପ୍ରତିଯୋଗିତା ତଥା ଦୁଇଟା ଡ୍ରାମା ଅଭିନୀତ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିକରି ନିଜ ନିଜର କଳା ନୈପୁଣ୍ୟ ଇନୁ ପ୍ରଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମରେ ବାରୁପାଲି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବାର ସବୁ ପୁରାତନ ଛାତ୍ରଛାତ୍ରୀ ମାନେ ଆସିକରି ସହଯୋଗ ଦେବାର ସାଙ୍ଗେ କାର୍ଯ୍ୟକ୍ରମର ମାନ ବୃଦ୍ଧି କରିଥିଲେ। ଏନ୍ତା ଟିକିନିଖି ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହଉନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ସ୍ୱର୍ଗତ ଲିଙ୍ଗରାଜ ଦେବତା, ସ୍ୱର୍ଗତ ନବୀନ ଚନ୍ଦ୍ର ପରିଡ଼ା, ସ୍ୱର୍ଗତ ନବୀନ ଚନ୍ଦ୍ର ସ୍ୱାଇଁ, ପୁରୁଷୋତ୍ତମ ସାର୍ ଏବଂ ଶମ୍ଭୁ ପ୍ରସାଦ ମିଶ୍ର ଏବଂ ସ୍ୱର୍ଗତ ଶରତ ପରଡ଼ିଆ ଏବଂ ଯୁଧିଷ୍ଠିର ଦେବତା ଏବଂ ଶେଷରେ ଅଛନ୍ତି ସ୍ୱର୍ଗତ ତେଜରାଜ ସୁନା। ସେଇ ପୂଜ୍ୟ ପୂଜା ବ୍ୟକ୍ତିମାନଙ୍କୁ ଆମର ସଦା ଆଗାମୀ କାର୍ଯ୍ୟକ୍ରମ ହେଲା ସ୍ୱାଗତ ସଙ୍ଗୀତ ପରିବେଷଣ। ସେଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ସ୍ୱାଗତମ୍, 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 ସ୍ୱାଗତମ୍। ବାରୁପାଲି ଗ୍ରାମ ପଞ୍ଚାୟତ ଯିଏ ସରପଞ୍ଚ, ସେ ମହାଶୟା ଆମର ଏଇ ବିଦ୍ୟାଳୟ ଛାତ୍ରୀ ହନ୍, ଏ ବିଦ୍ୟାଳୟରେ ପଢ଼ିଛନ୍, ସ୍କୁଲରେ ପଢ଼ିଛନ୍। ମୋର ଗୋଟେ ବର୍ଷ ତଲେ ବହୁତ ସେ ପଢ଼ୁଥିଲେ ମହରବୀ ସାହୁ, ଯିଏକି ଇହାଦେ ସରପଞ୍ଚ ଭୂମିକାରେ ଅଛନ୍। ଆଉ
ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅମୃତା ବାଗ, ପ୍ରଥମ ଶ୍ରେଣୀ ସବ୍ ଜୁନିୟର ଠେକୁଆ ଡିଆଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅମୃତା ବାଗ। ଅମୃତା ବାଗ। ବରିଷ୍ଠ ବିଭାଗ ହାଣ୍ଡି ପିଟା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଦାମା ବାଗ। ସମୀକ୍ଷା ପଟେଲ, ଅଷ୍ଟମ ଶ୍ରେଣୀ ବରିଷ୍ଠ ବିଭାଗ ହାଣ୍ଡି ପିଟା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ଅମୃତା ସାହୁ। ମୁଇଁ ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ। ଆଜି ବାରୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହ ପାଳନ କରାଯାଉଛି। ଆଜି ଏଠି ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛି। ସୌଭାଗ୍ୟର ବିଷୟ, ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତା'ର 100 ବର୍ଷ ପୂରଣ କରିସାରିଛି ଏବଂ ଏହି 100 ବର୍ଷ ଭିତରେ କେତେ ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କର ଆବେଗ ଏଥିରେ ଯୋଡ଼ି ରହିଛି, ତାହା ଆଜିର ଏ ସମାବେଶରେ ପରିଲକ୍ଷିତ ହେଉଛି। ଏବଂ ଆଶା କରୁଛି ବାରୁପାଲି ଆଗରୁ ଯେମିତି ଉନ୍ନତି ପଥରେ ଆଗେଇ ଚାଲିଛି, ଆଗକୁ ବି ମଧ୍ୟ ଆହୁରି ଆଗେଇ ଚାଲିବ। ଏବଂ ସମସ୍ତଙ୍କୁ ଏଇ ବିଦ୍ୟାଳୟ ପରିଚାଳନା କମିଟି, ଷ୍ଟାଫ୍, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ମୋତେ ଆଜି ଏଠାରେ ଆମନ୍ତ୍ରଣ କରିଥିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ବାରୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଗୋଟେ କଳା ସଂସ୍କୃତିର ମାଟି ବାରୁପାଲି ଗାଁ ଦୀର୍ଘ 100 ବର୍ଷ, 103 ବର୍ଷ ଧରିକରି ସ୍କୁଲ ତାର ଉନ୍ନତି ପଥରେ ଆଗେଇ ଆସିଛି। ଆଜି ଏ ଅଞ୍ଚଳର ଯୁବକମାନେ, ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏହାର ଶତବାର୍ଷିକୀ ଉତ୍ସବ ପାଳନ କରିଛନ୍ତି। ଏହା ସହିତ ପୂଜ୍ୟ ପୂଜା କର୍ମରେ ଏଠାରେ ଉପସ୍ଥିତ ଯେଉଁମାନେ ଶିକ୍ଷାଦାନ କରିଥିଲେ, ସ୍ୱର୍ଗତ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତାହା ସହିତ ଯିଏମାନେ ଜମିଦାନ କରିଥିଲେ, ସେମାନଙ୍କର ମଧ୍ୟ ସ୍ମରଣ କରି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସେମାନଙ୍କୁ ପୁରସ୍କୃତ କରାଯାଇଛି। ସର୍ବୋପରି ମାଆମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଥିଲା। ବହୁ ସଂଖ୍ୟାରେ ମାଆମାନେ, ପ୍ରାକ୍ତନ ଛାତ୍ରୀମାନେ ଏଠାରେ ଯୋଗଦାନ କରିଥିଲେ ଏବଂ ଶତବାର୍ଷିକୀ ସମାରୋହକୁ ବହୁତ ସୁନ୍ଦର ଭାବରେ ପାଳନ କଲେ। ଏଠାରେ ଉଲ୍ଲେଖନୀୟ ବିଷୟବସ୍ତୁ ହେଉଛି, ଯେଉଁ ପ୍ରାକ୍ତନ ଛାତ୍ରମାନେ ରହିଛନ୍ତି, ସେମାନେ ଖୁବ୍ ସୁନ୍ଦର ଭାବରେ ଏହାକୁ ଆୟୋଜନ କରିଛନ୍ତି। 2 ଦିନ ଧରିକି ଗୋଟେ ମହୋତ୍ସବ ଭାବରେ ପରିଣତ କରିଛି। ମହାସମାରୋହ ନୁହେଁ, ମହୋତ୍ସବ ଭାବରେ ପାଳନ କରିଛନ୍ତି ଏବଂ ଗୋଟେ ଯାତ୍ରାର ଆମର ଅନୁଭୂତ ହେଉଛି। ଏଠାରେ ନାଚ ଗୀତ ସହିତ ଅନୁଷ୍ଠାନର ଶତବାର୍ଷିକୀ ସମାରୋହ ଯେମିତି ଭାବରେ କରିବା କଥା, ସାରା ଗାଁ ଅଞ୍ଚଳବାସୀ ଏହାକୁ ଗୋଟେ ସୁନ୍ଦର ଭାବରେ ପାଳନ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଉତ୍ସାହ ସେମାନଙ୍କ ଭିତରେ ବରକରାର ରହୁ, ଏ କଥା ମୁଁ ଆଶା କରୁଛି। ସମସ୍ତଙ୍କୁ ନମସ୍କାର।
ମୋର୍ ନାଁ ମହରଗୀ ସାହୁ, କନାପାଲି ପଞ୍ଚାୟତ ସରପଞ୍ଚ। ମୁଇଁ ସ୍କୁଲ୍ରେ ପଢ଼ିଛେଁ। 100 ବରଷ ବାର୍ଷିକ ଉତ୍ସବ ବାର୍ଷିକ କର୍ବାର୍ ଲାଗି ଇଟା କରିଛୁଁ, ସମକୁ ଡାକିଛୁଁ। ଇଟା ମୋର୍ ଜନମ୍ ଜାଗା ଏ ବୋଇଲେ କେନ୍ତା କରି ଇଟା ସବୁ ଟିକେ ହତା କରିକି ଟିକେ ଉନ୍ନତି ହଉ ସ୍କୁଲର୍, ଭଲ୍ ଲାଗୁଛେ। ଆଉ ଟିକେ ଆଗ୍କେ ବଢ଼ାବାର୍ ଲାଗି ଆମେ କହୁଛୁଁ।
ମୋର୍ ନାଁ ଗୋଲାପଚାନ୍ଦ ମିଶ୍ର, ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସୋହେଲା। ବାରୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହରେ ନିମନ୍ତ୍ରିତ ଅତିଥି ଭାବରେ ମୁଁ ଯୋଗଦାନ କରିଥିଲି। ଆଉ ଆଜି ତ ଉଦଯାପନୀ ଦିବସ ଥିଲା। ଏଇଟା ବିଶେଷ କରି କୃତି ଛାତ୍ରଛାତ୍ରୀମାନଙ୍କର ପୁରସ୍କାର ବିତରଣ ଉତ୍ସବ ଥିଲା ଏବଂ ଯେଉଁମାନେ ଏଇ ବିଦ୍ୟାଳୟକେ ଗଢ଼ି ତୋଳିଛନ୍, ଜମିଦାନ କରିଛନ୍ ଆଉ ଯେଉଁମାନେ ତାଙ୍କର ବିଭିନ୍ନ ପ୍ରକାର ସହାୟତା ଦେଇଛନ୍, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଏ ଜାଗାରେ କରାଗଲା। ମୋଟାମୋଟି ଭାବେ ଏଇ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଅତୀତକେ କେନ୍ତାକରି ସୋର କରିକିରି, ମନେ ପକେଇକିରି ଫେର୍ ଭବିଷ୍ୟତକେ କେନ୍ତାକରି ଆମେ ଆହୁରି ଶକ୍ତିଶାଳୀ କର୍ମା। ଏଠି ଶତବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ। ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଏହି ବିଦ୍ୟାଳୟରେ ଅଛି ଏବଂ ଆମ ବିଦ୍ୟାଳୟର 100 ବର୍ଷ ପୂରିଥିବାରୁ ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଛି। 20 ଏବଂ 21 ତାରିଖ 2 ଦିନ ଧରି ଏହି ବିଦ୍ୟାଳୟରେ ଏହି ବାର୍ଷିକ ଉତ୍ସବ ଆମେ ପାଳନ କରୁଛେ। ଆଜି ବହୁତ ଖୁସି ଲାଗୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ, ଗ୍ରାମବାସୀ ସମସ୍ତେ ସହଯୋଗ କରି ଏହି ଉତ୍ସବକୁ ସଫଳ କରୁଛନ୍ତି।
ଲଗ୍ନା ବାଗ, ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼ୁଛେଁ। ଆମର୍ ସ୍କୁଲକେ 100 ବରଷ ହେଲା।
ମୋର୍ ନାଁ ଗାନ୍ଧାରୀ ବାଗ, ମୁଇଁ ନବମ ଶ୍ରେଣୀର ଛାତ୍ରୀ। ଆମର୍ ଗାଁ ସ୍କୁଲକେ 100 ବରଷ ହେଲା, ସେଥିର୍ଲାଗି ଶତବାର୍ଷିକ ପାଳନ କରୁଥିଲୁ ଆମେ। ତ ବହୁତ ଖୁସିରେ ଆମେ ପାଳନ କଲୁ ଆଉ ବହୁତ ମଜା ବି ଲାଗ୍ଲା।
ମୋର୍ ନାଁ ଚାନ୍ଦିନୀ ପ୍ରଧାନ, ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ଆମର୍ ସ୍କୁଲକେ 100 ବରଷ ହେଲା, ଆମେ ଶତବାର୍ଷିକ ପାଳନ କଲୁ। ଆମକୁ ବହୁତ ଭଲ୍ ଲାଗ୍ଲା, ଆମେ ବହୁତ ଆନନ୍ଦ ପାଇଲୁ।
ମୋର୍ ନାଁ ପ୍ରତିଜ୍ଞା ପଟେଲ, ମୁଇଁ 8 କ୍ଲାସ୍ରେ ପଢ଼୍ସି। ଆମର୍ ସ୍କୁଲ୍କେ 100 ବରଷ ହେଲା, ସେଥିର୍ ଲାଗି ବହୁତ ପହେଲା ଲୋକ୍ ବି ଆସିଛନ୍ ଆରୁ ଶତବାର୍ଷିକ ପାଳନ କଲୁ, ବହୁତ ଖୁସି ବି ହେଲୁ। କେଲକା ଡ୍ରାମା ଗୋଟେ ବି କଲୁ, ଏଥିର ଲାଗି ବହୁତ ଖୁସି ହେଲୁ।
ମୋର୍ ନାଁ ସମୀକ୍ଷା ପଟେଲ। ଆମର୍ ସ୍କୁଲ ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରୁପାଲି।
କେତେ ଶ୍ରେଣୀରେ ପଢ଼ୁଛ ତମେ?
ମୁଁ ଅଷ୍ଟମ 100 ବରଷ ହେଲା, ଶତବାର୍ଷିକ ବହୁତ ଆନନ୍ଦ ଉତ୍ସାହ ମାନେ ଗୋଟେ ଡ୍ରାମା କର୍ମୁ, ବହୁତ ମଜା କର୍ମୁ।
ମୋର୍ ନାଁ ସ୍ୱାଗତିକା ପ୍ରଧାନ। ମୁଇଁ ବାରୁପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ୍ସ ଷ୍ଟୁଡେଣ୍ଟ। ମୁଇଁ ଇନୁ ପଢ଼ୁଥିଲି।
5 ବର୍ଷ 1ରୁ 5 ଯାଏ ପଢ଼ିଛେଁ। ଆକ୍ଚୁଆଲି 2021ରୁ ଆମର୍ ସ୍କୁଲଟା ହେଇଛେ ଆଉ କୋରୋନା ଟାଇମ୍ରେ ହିଁ ଏ ଶତବାର୍ଷିକୀ କର୍ମୁ ବୋଲି ଭାବିଥିଲୁ, ବାକି କିଛି ପ୍ରୋବ୍ଲେମ୍ ଲାଗି ନାଇଁ ହେଇପାରିଲା। କୋରୋନାରେ ତ ବହୁତ ପ୍ରୋବ୍ଲେମ୍ ଥିଲା। ତ ଏତ୍କି ଦିନ ପରେ ଇ ସବୁ ହେଲା ପରେ ବହୁତ ଖୁସି ଲାଗୁଛେ। ମୋର୍ ଜେଜେବାପା ଠାନୁ ଆରମ୍ଭ କରି ମୋର୍ ବାପା, କାକା, ଭାଇ, ପିଉସୀ ସମସ୍ତେ ଇନୁ ପଢ଼ିଛନ୍। ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ଦେଖିକି। କେତେଟା ଆମର୍ ଟିଚର୍ ମାନେ ଥିଲେ, ସେମାନେ ଗୋଟେ ଦୁଇଟା ଖରାପ ହେଇଗଲେଣି, ଆଉ ଯେତେ ଅଛନ୍ ସମସ୍ତଙ୍କୁ ଭେଟଲୁ। ବହୁତ ବଢ଼ିଆ ଫ୍ୟାମିଲି ଭଳିଆ ସମସ୍ତେ ଥିଲୁ, ବହୁତ ଖୁସି ଲାଗୁଥିଲା। ସେ ଶିକ୍ଷକ ଆଉ ଯେନ୍ ଛାତ୍ରର ଯେନ୍ ଗୋଟେ ରିଲେସନସିପ୍ ଥିଲା, ସେତେବେଲେ ଡର ଲାଗୁଥିଲା ତାଙ୍କୁ ଦେଖିଲେ। ଏବେ ତ ସେଟା ନାଇଁନ, ଛୁଆମାନେ ବହୁତ ଚେଞ୍ଜ ହେଇଗଲେନ, କିନ୍ତୁ ସେ ଯେନ୍ ଗୁରୁ ଭକ୍ତିଟା ଥିଲା ସେଟା ଆଉ ଦେଖବାର୍କେ ବେଶୀ ନାଇଁ ମିଲବାର୍। କିନ୍ତୁ ବହୁତ ଖୁସି ଲାଗୁଛେ ଏବେ କି ଏତେ ଦିନ ପରେ ସେ ଶିକ୍ଷକମାନଙ୍କୁ ଦେଖିଛୁ, ଯେନ୍ମାନେ କି ଆମକୁ କିଛି ଭଲ୍ ମଣିଷ ହେବାର୍ ଲାଗି ଉପଦେଶ ଦେଇଥିଲେ। ବହୁତ ଇ ସ୍କୁଲରେ ବହୁତ ମେମୋରି ଗୁଡ଼ାକ ଅଛି। ଏବେ ତ କିଛି କହି ନାଇଁ ହୁଏ ସବୁ ଜିନିଷ୍, ବାକି ସାଙ୍ଗମାନଙ୍କୁ ଭେଟିକି ସମସ୍ତଙ୍କୁ ବହୁତ ଭଲ୍ ଲାଗୁଛି।
ମୋର୍ ନାଁ ଧର୍ମାନନ୍ଦ ପଟେଲ। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ଛାତ୍ର ଏ। ଆଜି ବହୁତ ଗର୍ବ ଗୌରବ ଲାଗୁଛେ, ଯେନ୍ଟାକି ଆମର୍ ସ୍କୁଲକେ 103 ବରଷ ହେଲାନ। ସେଥିର୍ଲାଗି ଆମେ ଶତବାର୍ଷିକ ଉତ୍ସବ କରୁଛୁଁ। ଏଥିରେ ବହୁତ ବହୁତ ପ୍ରୋଗ୍ରାମ ହଉଛେ, ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ତଥା ଆମର୍ ଡ୍ରାମା ପ୍ରୋଗ୍ରାମ ବି ହଉଛେ। ଏଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହ ଲାଗୁଛେ।
ଦିଲ୍ଲୀପ କୁମାର। ମୁଇଁ ବର୍ତ୍ତମାନ ଏ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଅଟେ। ଆଉ 1921 ମସିହାରୁ ଏ ବିଦ୍ୟାଳୟ ଆରମ୍ଭ ହୋଇ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଆମେ ଅବସ୍ଥାପିତ କରିଅଛୁ, ଯାହାକି ଚାଟଶାଳାରୁ ଆରମ୍ଭ ହୋଇକି ଗାଁରେ ଗଛ ମୂଳରେ ପଢ଼ିକି ଦାମୋଦର ସ୍ୱାଇଁଙ୍କ ନେତୃତ୍ୱରେ, ଯିଏକି ସେ ପ୍ରଥମ ପ୍ରଧାନ ଶିକ୍ଷକ ରୂପରେ এই ସ୍କୁଲକୁ ଷ୍ଟାର୍ଟିଂ କରିଥିଲେ। ଆଉ ଆଜି 2024ରେ ଆମେମାନେ ସେଇ ସ୍ମୃତିକୁ ନେଇକି ଏହି ଶତବାର୍ଷିକ ପାଳନ କରିଥିବାରୁ ଆମେମାନେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ।